45 ବଛର ପାର କରିଥିବା ଲୋକକୁ ମିଲବା ଟିକା। ଏପ୍ରିଲ 1 ନୁ ଦିଆଯିବା ଭ୍ୟାକ୍ସିନ। କେନ୍ଦ୍ର କ୍ୟାବିନେଟ ଥି ନିଆ ହେଲା ଫୈସଲା, ନା ରେଜିଷ୍ଟ୍ରେସନ କରବାର କେ ନିର୍ଦ୍ଦେଶ। କରୋନା ବଢୁଥିବାର ଲାଗିରି ଆହୁରି କଡ଼ା ହେଇପାରେ କୋଭିଡ ନିୟମ। ଆଜ ରିଭ୍ୟୁ କରବେ ମୁଖ୍ୟମନ୍ତ୍ରୀ। ସତର୍କ ରହିବାର କେ ଡିଏମଇଟି କର ପରାମର୍ଶ। ସିଆଡ଼େ ରାଇଜ ନେ ଆଜ ବାହାରଲେ 113 ପଜିଟିଭ। ସୁନ୍ଦରଗଡ଼ ସବୁନୁ ଅଧିକା 20 ଜଣ। ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀକୁ ମେଡିକାଲ ଆର୍ ଇଞ୍ଜିନିୟରିଂ ନେ ମିଲବା ରିଜର୍ଭେସନ। 15% ସିଟ୍ ରିଜର୍ଭେସନ ନେଇ ବିଧାନସଭା ନେ ପାରିତ ହେଲା ସଂକଳ୍ପ। ସରକାରୀ ସ୍କୁଲ ପିଲାକର ଲାଗି ରିଜର୍ଭେସନ କେ ନେଇ ସଂକଳ୍ପ ଆନିଥିଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁର ଭିମସାର ରାଗିଂ ଘଟଣା ନେ କାର୍ଯ୍ୟାନୁଷ୍ଠାନ। ଫୋର୍ଥ ଇୟରର 18 ଛାତ୍ରକୁ ଫାଇନ୍ କରାଯାଇଥିବା ସୂଚନା ଦେଲେ ଡିନ୍। ପିଲାକରନୁ ନିଆଗଲା ରିଟିନ୍ କପି। ଶିକ୍ଷାର ମାହୋଲ ପହଲା ମେତା ରଖବାର କେ ପରାମର୍ଶ। ବିଧାନସଭା ନେ ମହାତ୍ମା ଗାନ୍ଧୀଙ୍କର ଉପରେ ଆଲୋଚନା। ସମ୍ବିଧାନର ମୁଖବନ୍ଥି ଅହିଂସା କେ ଜାଗା ଦେବାର ସଂକଳ୍ପ ପାରିତ। ସେଆଡ଼େ ଗାନ୍ଧୀ ସମ୍ବଲପୁର କେ ଦୁଇ ଦୁଇ ଥର ଆସବାର କେ ସୋର କଲେ ସହରବାସୀ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଇଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। 45 ବଛରନୁ ଅଧିକା ଲୋକ ସଭେ ନେଇ ପାରବେ କରୋନା ଟିକା। ଆଜ କେନ୍ଦ୍ର କ୍ୟାବିନେଟ ଥି ଇ ନିଷ୍ପତ୍ତି ନିଆଯାଇଛେ। ଏପ୍ରିଲ 1 ନୁ ଇ ନୂଆ ନିୟମ ହିସାବେ ଟିକାକରଣ ହେବା। ଇ ସୂଚନା ଦେଇଛନ୍ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଆଗନୁ 45 ବଛରନୁ ଅଧିକା ବଛର ଲୋକ ଖାଲି ଭିନ୍ନ ଭିନ୍ନ ରୋଗେ ପଡ଼ିଥିଲେ ଟିକା ନେଉଥିଲେ। ଇନୁ ଆଗକେ ନିୟମ ନେ ପରିବର୍ତ୍ତନ କରି 45 ବଛରନୁ ଅଧିକା ସମକୁ ଟିକା ଦେବାର କେ ନିଷ୍ପତ୍ତି ନେଇଛନ୍ କେନ୍ଦ୍ର ସରକାର।
So from 1st of April, anybody who is और विशेषज्ञों की सलाह, टास्क फोर्स का सलाह और वैज्ञानिक आधार पर दो फैसले किए गए। पहला फैसला ये कि 1 अप्रैल के बाद 45 से ऊपर कोई भी हो, जिसको बीमारी है या नहीं है, सबको वैक्सीन उपलब्ध होगा। उसके लिए उसे अब कोई दाखिला लाने की, सर्टिफिकेट लाने की जरूरत नहीं है।
କରୋନାର ସେକେଣ୍ଡ ଷ୍ଟ୍ରେନ୍ ଦେଖା ଦେଇଥିବାନୁ ସତର୍କ ରହିବାର କେ ଡିଏମ୍ଇଟି ନିର୍ଦ୍ଦେଶକର ଆହ୍ୱାନ। ରାଇଜନେ ଫେର କରୋନାର କହର ଦେଖବାର କେ ମିଲିଛେ। ସଂକ୍ରମଣ ବଢୁଥିବାନୁ ଲୋକେ ଯଥାସମ୍ଭବ ସତର୍କ ଆର୍ କୋଭିଡ ଗାଇଡଲାଇନ ମାନବାର କେ ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି କହିଛନ୍। ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପିନ୍ଧବାର ସାଙ୍ଗେ ସାନିଟାଇଜର ବ୍ୟବହାର କରବାର କେ ସେ କହିଛନ୍। ଇତାର ବାଦ ସଂକ୍ରମଣ କମାବାର କେ ପ୍ରଶାସନ କେ ସହଯୋଗ କରବାର କେ ବି ସେ ଆହ୍ୱାନ ଦେଇଛନ୍। ଘର ପାଖେ ଯଦି କେହି ବାହାରୁ ଆସୁଛନ୍, ସେ ନେଇକିନା ତୁରନ୍ତ ପ୍ରଶାସନ କେ ଜନାବେ। ଯେନ୍ମାନେ ଟିକା ନେବାର କେ ଡରୁଛନ୍, ସେମାନଙ୍କୁ ଉତ୍ସାହିତ କରବାର କେ ସେ କହିଛନ୍।
ବର୍ତ୍ତମାନ କରୋନାକୁ ପ୍ରତିରୋଧ କରିବାକୁ ଗଲେ ଆମର ପ୍ରମୁଖ ଅସ୍ତ୍ର ହେଉଛି ନିଜେ ସଚେତନ ହେବା। ନିଜେ ସଚେତନ ହେବା ଯଥା ମାସ୍କ ବ୍ୟବହାର କରିବା, ନିୟମିତ ଭାବରେ ହାତ ଧୋଇବା ବା ସାନିଟାଇଜର ୟୁଜ୍ କରିବା, କ୍ରାଉଡ଼େଡ଼ ପ୍ଲେସ୍କୁ ଆଭଏଡ଼ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଏବଂ ସେଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ଆମର ସାମାଜିକ ଦାୟିତ୍ୱ ବା ନୈତିକ ଦାୟିତ୍ୱ ହେଉଛି ଆମର ଆଖପାଖରେ ଯଦି କୌଣସି ଲୋକର କରୋନା ସଂକ୍ରାନ୍ତୀୟ ଲକ୍ଷଣ ଦେଖାଯାଏ କିମ୍ବା କୌଣସି ଲୋକ ବାହାରୁ ଆସିଥିବ, ସେ ବିଷୟରେ ଆମ ପାଖରେ ଖବର ଥାଏ, ଆମେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ବା ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଜଣାଇବା ଉଚିତ। ଜଣାଇବାକୁ ସେଥିରେ କ'ଣ ହେବ ନା ତା'ର ପରୀକ୍ଷା ହେଇ, ଯାହାର ଲକ୍ଷଣ ଥିବ ତା'ର ପରୀକ୍ଷା ହେଇପାରିବ, ଅନ୍ୟମାନଙ୍କୁ ଆଇସୋଲେଟ୍ କରିଦେବା ଯେଉଁମାନେ କି ପୋଟେନ୍ସିଆଲ୍ କେସ୍। ତେଣୁ ସେ ଦୃଷ୍ଟିରୁ ଦେଖିଲେ ସମାଜ ରକ୍ଷା ପାଇଯିବ, ସଂକ୍ରମଣରୁ କ'ଣ ରକ୍ଷା ପାଇଯିବ। ତୃତୀୟ ହେଉଛି ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ଟା ନିଶ୍ଚିତ ଭାବରେ ଗୋଟେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଗୋଟେ ଭଲ ପ୍ରୋଗ୍ରାମ୍। ଲୋକମାନେ ଭ୍ୟାକ୍ସିନ୍ ନେଲେ ନିଶ୍ଚିତ ଭାବରେ କିଛି ପରିମାଣରେ ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଜାତ ହେବ। ତେଣୁ କ୍ରାଉଡ଼େଡ଼ ପ୍ଲେସ୍ଟାକୁ ଆଭଏଡ଼ କରନ୍ତୁ, ଯେତେ ଦୂର ସମ୍ଭବ ବାହାରେ ଏ ଯେଉଁ ହୋଲି ଖେଳିକି ଓଭର କ୍ରାଉଡ଼ିଂ କରନ୍ତୁ ନାହିଁ, ଘର ଭିତରେ ହୋଲି ଖେଳନ୍ତୁ, କିନ୍ତୁ ପରସ୍ପର ସଂସ୍ପର୍ଶରେ ନ ଆସିଲେ ବହୁତ ଭଲ।
ଆସନ୍ତା 2 ସପ୍ତାହ କି ଗୋଟେ ସପ୍ତାହ ଭିତରେ କ'ଣ ହେଉଛି ସିଚୁଏସନ୍ ତା ଉପରେ ଡିପେଣ୍ଡ କରିବ। କାରଣ ଯଦି ଆମର ଏଇଭଳିଆ ଏଇ ମାତ୍ରାରେ ରହିଲା ତାହେଲେ ତ ଠିକ୍ ଅଛି, ଯଦି ବଢ଼ିଲା ତାହେଲେ ପ୍ରଥମେ ଜିମ୍ନାସିୟମ୍ ବନ୍ଦ କରିବାକୁ ପଡ଼ିବ, ତାପରେ ମନ୍ଦିର ବନ୍ଦ କରିବାକୁ ପଡ଼ିବ, ତାପରେ ମଲ୍ସ ବନ୍ଦ କରିବା, ପାର୍କ ବନ୍ଦ କରିବାକୁ ପଡ଼ିବ। ଯେମିତି ଧୀରେ ଧୀରେ ଆମେ ଯେମିତି ଅନଲକ୍ ଫେଜ୍ ୱାଇଜ୍ କଲେ ସେଇଭଳିଆ କରିବାକୁ ପଡ଼ିବ।
ବଢୁଛେ କରୋନା, ହେଲେ ବିନ୍ଦାସ ଲୁକେ। ବଲାଙ୍ଗୀର ଜିଲ୍ଲାନେ କରୋନା ବେକାବୁ ହେଲା ବେଲକେ ଲୁକେ କୋଭିଡ ଗାଇଡଲାଇନ ମାନବାର କେ ନାଇଁ ନାରାଜ। ରାଜ୍ୟ ସରକାର ଆର୍ କେନ୍ଦ୍ର ସରକାର ବାରମ୍ବାର ଲୁକକୁ ସଚେତନ କରବାର ବେଲକେ ବଲାଙ୍ଗୀର ସହରେ ଖୁଲ୍ଲମ ଖୁଲ୍ଲା କୋଭିଡ କେ ଅନଦେଖା କରୁଛନ୍ ଲୁକେ। କେହି ମାସ୍କ ପିନ୍ଧବାର ନାଇଁ କି ସୋସିଆଲ ଡିଷ୍ଟାନ୍ସିଂ ଭିଲ୍ ପାଳନ ନାଇଁ କରବାର। ଇ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀର ଜିଲ୍ଲାକେ ଫେର୍ ଥରେ ଡରଉଛେ କରୋନା। ଗଲା 2 ଦିନ ଭିତରେ 16 ଜଣ ପଜିଟିଭ ଚିହ୍ନଟ ହେଲେନ, ଆର୍ ଟୋଟାଲ ଯଦି ଦେଖମା ପାଖାପାଖି 9000 ଚିହ୍ନଟ ହେଇସାରିଲେନ। ଆଉ ଇହାଦେ ବି 25ଟା ଆକ୍ଟିଭ କେସ୍ ରହିଛେ। ହେଲେ ବଲାଙ୍ଗୀର ସହରରେ ଆପଣ ଦେଖିପାରୁଥିବେ ଦୃଶ୍ୟ, ବହୁତ ଲୋକ ମାନବାର ନେଇ ଯେନ୍ କରୋନା କଟକଣା ରହିଛେ। ଜଣେ ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, ମାସ୍କ କାଁ ହେଲା ନାଇଁ ପିନ୍ଧି ଆପଣ?
ଆଜ୍ଞା, ରିକ୍ସା ଚଲାଉଛୁ, ଇଏ ହପ୍ଲେ ଥିଲା କରିଆ ଢାମ୍ପି କରି ଯା କରୁଛୁ ଆମେ।
ମାସ୍କ ପିନ୍ଧବାର ଜରୁରୀ କି ନାଇଁ ସେ?
ଜରୁରୀ ଆଜ୍ଞା, କାମ ରହିଲେ ଆମକୁ ହପ୍ଲେ ଥିଲେ ଯୁଗୁନି, ସେଥିଲାଗି ପିନ୍ଧବା।
ଦେଖୁନ୍, ପ୍ରାୟ ଲୋକ ଆପଣ ଦେଖିପାରୁଥିବେ। ଆଉ ଜଣେ ଅଛନ୍। ଆଜ୍ଞା, ଆପଣ ମାସ୍କ କାଁ ହେଲା ନାଇଁ ପିନ୍ଧି? ମାସ୍କ କାଁ ହେଲା ନାଇଁ ପିନ୍ଧି?
ମାସ୍କଟା ପିନ୍ଧିବାର ଭୁଲି ଆଇଲି ଅଫିସରେ।
ପିନ୍ଧବାର ଜରୁରୀ କି ନାଇଁ ସେ?
ଜରୁରୀ ଜରୁରୀ ଆଜ୍ଞା।
ପଜିଟିଭ ତ ବଢୁଛେ ନା ବଲାଙ୍ଗୀରରେ?
ଆଜ୍ଞା।
ହଁ, ଡର ଲାଗୁଛେ?
ନାଇଁ ଡର।
ଦେଖୁନ୍, ବହୁତ ଲୋକ ଯାଇକି ରୁମାଲ ବାହାର କରିକି ଇହାଦେ ପିନ୍ଧୁଛନ୍, କିଛି ଲୋକ ମାସ୍କ ପିନ୍ଧିଛନ୍ ବି। ଆଜ୍ଞା, ବଲାଙ୍ଗୀରରେ କେନ୍ତା କରୋନା କେନ୍ତା ବାହାରୁଛେ, କାଣା ପଜିଟିଭ ଇହାଦେ ଫେର ବଢ଼ଲାନ?
ଆଜ୍ଞା, ଫେର୍ ଆସ୍ତେ ଆସ୍ତେ ଫେର୍ ଡେଲି 3ଟା, 4ଟା, 5ଟା ଫେର୍ ବାହାରିଲାନ ଆଜ୍ଞା।
କିନ୍ତୁ ସମସ୍ତେ ତ ନାଇଁ ପିନ୍ଧବାର ମାସ୍କ, ନାଇଁ ମାନବାର।
ଯେନ୍ ମାନ ସେ ହବା କରୋନା, ଆମେ ମାନୁଛୁ, ଭଲସେ ମାନୁଛୁ ପୁରା।
କିଛି ଲୋକ ମାନୁଛନ୍, ଆଉ ଅଧିକାଂଶ ଲୋକ ଆପଣ ଦେଖୁଥିବେ। ଏଇଟା ବି ଦେଖୁନ୍, ଆଜ୍ଞା ବି ଇହାଦେ ମାସ୍କ ନେଇ ପିନ୍ଧିକିରି ଯାଉଛନ୍। ଏ ଦୁଇ ଜଣ ଭାଇ ଯାଉଛନ୍, ଦେଖିପାରୁଥିବେ, ମାସ୍କ ନେଇ ପିନ୍ଧି। ମାସ୍କ କାଁ ହେଲା ନାଇଁ ପିନ୍ଧି?
ନାଇଁ ସାର୍, ଆକ୍ଚୁଆଲି ଆଜି ପାସରି ଆସିଛେ।
କେନ୍ତା ପାସିଲେ?
ନାଇଁ, ଧରିଛେ ବୋଲି ଜାଣିଲି।
ଜରୁରୀ କି ନାଇଁ ସେ ମାସ୍କ ପିନ୍ଧବା?
ନାଇଁ, ମାସ୍କଟା ଜରୁରୀ।
ଆପଣ ବି ନାଇଁ ପିନ୍ଧି?
ଅଛେ ସାର୍, ସେନ ଜୁସ୍ ପିଇଲି, ଖୋଲି ଦେଇଥିନୁ ଅଛି।
ଦେଖୁନ୍, ବହୁତ ଲୋକ ବାହାନା କରୁଛନ୍ ଯେ ମାସ୍କ ଆମେ ପାସରି ଯାଇଛୁଁ, କିନ୍ତୁ ଯେହେତୁ ପିନ୍ଧବାଟା ବହୁତ ଜରୁରୀ, ତାର ସାଙ୍ଗେ ସାଙ୍ଗେ ସୋସିଆଲ ଡିଷ୍ଟାନ୍ସ ମାନବାର କଥା, ସେଟା ବି ନାଇଁ ମାନବାର। ବହୁତ ଜାଗାରେ ବଲାଙ୍ଗୀରରେ ଭିଡ଼ ଭାଡ଼ ଦେଖବାର୍ ଲାଗି ମିଲୁଛେ।
ବହୁତ ଢିଲାମେଲା ହେଇକିରି ବୁଲୁଛନ୍, କାହାରିର ମୁହେଁ ମାସ୍କ ନାଇଁନ, ସମସ୍ତେ ଢିଲାମେଲା ହେଇକିରି ବୁଲୁଛନ୍। ପ୍ରଶାସନ ଟିକେ ଏଇ ଦିଗେ ସଚେତନ ହେଇକିରି ସବୁ ଛକେ ଛକ ଯଦି ଚେକିଂ କରତା, ତାହେଲେ କିଛି ବାଟ ରହେତା।
ଫେର୍ ଥରେ ଫିରି ବସଲେନ, ଯେନ୍ ବାହାରକେ ଯେନ୍ ମାନେ ଦାଦନ ଖଟି ଯାଇଥିଲେ ସେମାନେ ଫିରୁଛନ୍। ତ ଇନ ପଜିଟିଭ ସଂଖ୍ୟା ଫେର୍ ବଢ଼ବାର୍ ସମ୍ଭାବନା ଦେଖାଦେଇଛେ। ଆଗକେ ପରିସ୍ଥିତି ଭୟାବହ ହେଇପାରେ। ତ ହେଥିର୍ଲାଗି ପୋଲିସ ପ୍ରଶାସନ ଯେତେ ଜଲ୍ଦି ହେବା କରୋନା କଟକଣାକେ ମାନବାର୍ ଲାଗି ଲୋକମାନଙ୍କୁ ସଚେତନ କରବାର୍ କଥା, ବିଭିନ୍ନ ଜାଗାରେ ଚେକିଂ କରବାର୍ କଥା, ପୋଲିସ ପ୍ରଶାସନ ଇତାର ଉପରେ ଠୋସ୍ ପଦକ୍ଷେପ ନେବାର୍ କଥା। ବଲାଙ୍ଗୀରନ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ବୁର୍ଲା ଭୀମସାର ର୍ୟାଗିଂ ଘଟଣାନେ କାର୍ଯ୍ୟାନୁଷ୍ଠାନ। ଏମବିବିଏସ୍ ର ଫୋର୍ଥ ଇୟର 18 ଜଣ ଛାତ୍ରକୁ କରାହେଇଛେ 54,000 ଟଙ୍କାର ଫାଇନ୍। ଇ ବାବଦେ ସେମାନଙ୍କର ଅଭିଭାବକମାନଙ୍କୁ ଭିଲ୍ ଜନେଇ ଦିଆଯାଇଥିବାର କହିଛନ୍ ଡିନ୍ ପ୍ରଫେସର ଜୟଶ୍ରୀ ଦୋରା। ଆଗକେ ଯେନ୍ତା ଇ ଘଟଣା ଆର୍ ଥରେ ରିପିଟ୍ ନାଇଁ ହୁଏ, ସେଥିର୍ଲାଗି ଅଭିଯୁକ୍ତ ଛାତ୍ରକୁ ନିର୍ଦ୍ଦେଶ ଦିଆଯାଇଛି ଆର୍ ସେମାନଙ୍କରନୁ ରିଟିନ୍ କପି ଭିଲ୍ ରଖାହେଇଛେ। ସେକେଣ୍ଡ ଇୟର ଛାତ୍ରକୁ ଫୋର୍ଥ ଇୟର ଛାତ୍ରମାନେ ର୍ୟାଗିଂ କରିଥିବାର ଅଭିଯୋଗ ହେଇଥିଲା। ମେଡିକାଲ କଲେଜନେ ଶିକ୍ଷାର ମାହୋଲ ପହଲା ମେତା ରଖବାରକେ ଡିନ୍ ସମକୁ ସୂଚନା ଦେଇଛନ୍।
ସେ ହେଇଥିଲା ତ କମ୍ପ୍ଲେନ୍ ଆସିଥିଲା ସେତେବେଳେ ଦିଲ୍ଲୀରୁ। ଆମର ଆଣ୍ଟି ରାଗିଂ କମିଟିର ଡିସିଜନ୍ ବି ନିଆ ହେଲା ଯେ ସେମାନେ ରାଗିଂ ତ ମାଇଲ୍ଡ ଡିଗ୍ରୀ, କାରଣ ସେମାନେ ଆକ୍ଚୁଆଲି ୟୁନିୟନ ଗଠନ ପାଇଁ କରୁଥିଲେ, ସେମାନଙ୍କୁ ଇଏ କରିବା ପାଇଁ ଯାହା ବି ଇଣ୍ଟରାକ୍ସନ୍ ତ କରିଛନ୍ତି, ସେଥିପାଇଁ ମାଇଲ୍ଡ ଡିଗ୍ରୀ ରାଗିଂ ହେଲା ବୋଲି ଆମ କମିଟି ମାନଙ୍କର ଡିସିଜନ୍ ହେଲା। ଆଉ ସେଥିପାଇଁ ସେମାନଙ୍କୁ ପନିସମେଣ୍ଟ ବି ଦିଆହେଇଛି। ଗୋଟେ ୱାର୍ଣ୍ଣିଂ ଲେଟର ଦିଆହେଲା ଯେ ଆଉ ଫ୍ୟୁଚରରେ ଏମିତି କେବେ କରିବେନି, ଯଦି କରିବେ ଡ୍ରାଷ୍ଟିକ୍ ଆକ୍ସନ୍ ନିଆହେବ। ଆଉ ଫାଇନ୍ ପକା ହେଲା 54,000 କଲେକ୍ଟିଭ ଫାଇନ୍ ତାଙ୍କ ୟୁନିୟନକୁ।
ସମ୍ବିଧାନର ମୁଖବନ୍ଧନେ ଅହିଂସାକେ ସ୍ଥାନିତ କରବାରକେ ସଂକଳ୍ପ ପାରିତ ହେଇଛେ। ବିଧାନସଭାନେ ଆଗ ସଂକଳ୍ପ ପ୍ରସ୍ତାବ ପାରିତ ହେଇଥିବା ସୂଚନା ମିଳିଛେ। ଆର ଆଡ଼େ ମେଡିକାଲ ଆର୍ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରନେ ସରକାରୀ ହାଇସ୍କୁଲର ଛାତ୍ରଛାତ୍ରୀକୁ ରିଜର୍ଭେସନ ଦେବାରକେ ବିଧାନସଭାନେ ସଂକଳ୍ପ ପାରିତ ହେଇଛେ। ସରକାରୀ ହାଇସ୍କୁଲନେ ପଢୁଥିବା ଛାତ୍ରଛାତ୍ରୀକୁ ମେଡିକାଲ ଆର୍ ଇଞ୍ଜିନିୟରିଂ ପାଠପଢ଼ାନେ 15% ରିଜର୍ଭେସନ ଦିଆଯିବା। ହାଇ ପାୱାର କମିଟିର ସୁପାରିଶ ଅନୁସାର ବିଧାନସଭାନେ ସଂକଳ୍ପ ଅଣାଯାଇଥିଲା। ମୁଖ୍ୟମନ୍ତ୍ରୀ ଇ ସଂକଳ୍ପକେ ଆଗତ କରିଥିଲେ। ସରକାରୀ ସ୍କୁଲନେ ପଢ଼ବାର ଲାଗି ଉତ୍ସାହିତ କରବାର ଉଦ୍ଦେଶ୍ୟନେ ରାଜ୍ୟ ସରକାର ଏନ୍ତା ପଦକ୍ଷେପ ନେଇଛନ୍। ଓଡ଼ିଶା ଆସିଥିଲା ବେଳେ ମହାତ୍ମା ଗାନ୍ଧୀ ସମ୍ବଲପୁର ଭିଲ୍ ଆସିଥିଲେ। ସମ୍ବଲପୁରରେ ଜନତାକୁ ସମ୍ବୋଧନ କରିଥିଲେ। ସମ୍ବଲପୁରରେ ରହେଲା ସମୟାନେ ଚନ୍ଦ୍ରଶେଖର ବେହେରାକର ଘରେ ଭିଲ୍ ରହିଥିଲେ। ମହାନଦୀ ତରିଆନେ ଦୁଇଟା ସଭା କରିଥିଲେ। ସେନ୍ତା ହରିଜନ ଯାତ୍ରା ସମୟାନେ ଆଇଲା ବେଲକେ ସମ୍ବଲପୁର ଆସିଥିଲେ ଗାନ୍ଧୀଜୀ। ସୂତାକଟା ଅଭିଯାନକେ ବୁଲି ଦେଖବାର ସଙ୍ଗେ ଫାଟକ ପାଶେ ରାମଚନ୍ଦ୍ର ନୁସିରିଙ୍ଗଙ୍କର ଘରେ ରହିଥିଲେ। ସ୍ୱାଧୀନତା ସଂଗ୍ରାମୀକୁ ଇନୁ ମିଳିଥିଲା ଭିନେ ଦିଶା। ଗାନ୍ଧୀଙ୍କର ସ୍ମୃତିକେ ଆଇଜ ଭିଲ୍ ସୋର ରଖିଛନ୍ ଇଠାନର ଲୋକ। ଭତ୍ରାନେ ଥିବାର ଗାନ୍ଧୀ ମନ୍ଦିରନେ ଆଜ ସକାଲୁ ଭିନ୍ନ ଭିନ୍ନ ବର୍ଗର ଲୁକେ ମହାତ୍ମାଙ୍କର ପ୍ରତିମୂର୍ତ୍ତିନେ ଫୁଲମାଲ ଚଢ଼େଇଥିଲେ।
ଓଡ଼ିଶାକୁ ଆଗମନ 100ତମ ବର୍ଷ ହେଉଛି, ସେଥିପାଇଁ ସମସ୍ତଙ୍କ ଦର୍ଶନକୁ ଗାନ୍ଧୀଙ୍କୁ ଦର୍ଶନ କରି ଆସିଥିଲି। ହଁ ସାର୍, ପ୍ରତିଦିନ ପୂଜା ହୁଏ, ରାମଧୁନ ଗୁଆ ସନ୍ଧ୍ୟା ସକାଳେ ସନ୍ଧ୍ୟାରେ ଆଉ ପ୍ରତିଦିନ ପୂଜା ହୁଏ।
ସମ୍ବଲପୁରର ପରିଚିତି ଯେଉଁ ବାହାରେ ପ୍ରକାଶ ପାଇଲା, ସେଇ ଯେଉଁ କନଫିଡେନ୍ସକୁ ନେଇ ସମ୍ବଲପୁରର ସେତେବେଳର କଂଗ୍ରେସ ନେତୃତ୍ୱ ସେମାନେ ଗାନ୍ଧିଜୀଙ୍କୁ ସମ୍ବଲପୁରକୁ ଆମନ୍ତ୍ରଣ ଜଣାଇଲେ ଏବଂ 1921 ମସିହାରୁ ନିରନ୍ତର ତାଙ୍କୁ ଆମନ୍ତ୍ରଣ ଜଣାଇବା ପରେ ମହାତ୍ମା ଗାନ୍ଧୀଙ୍କ କାର୍ଯ୍ୟବ୍ୟସ୍ତତା ହେତୁ ସେ ଆସିପାରୁନଥିଲେ ଏବଂ ସେ ତାଙ୍କର ମନେ ଥିଲା, କିନ୍ତୁ ମଝି ମଝିରେ ସେ ଚିଠିପତ୍ରର ଉତ୍ତର ଦିଅନ୍ତି ଯେ ମୋର ମନେ ଅଛି, ଯେବେ ସୁବିଧା ହେବ ମୁଁ ସମ୍ବଲପୁରକୁ ନିଶ୍ଚୟ ଯିବି। ଏବଂ ସେଇ ସୁଯୋଗ ବା ସୁବିଧାଟି ଆସିଲା 1928 ମସିହାରେ, ଯେତେବେଳେ କଲିକତାରେ କଂଗ୍ରେସ ଅଧିବେଶନ ହେଉଥିଲା ଏବଂ କଲିକତା କଂଗ୍ରେସ ଅଧିବେଶନକୁ ଯିବା ବାଟରେ ମହାତ୍ମା ଗାନ୍ଧୀ ଆସିଲେ ଏବଂ ଝାରସୁଗୁଡ଼ା ଷ୍ଟେସନରେ ଓହ୍ଲେଇଲେ। ଝାରସୁଗୁଡ଼ାରେ ତାଙ୍କର କିଛି କାର୍ଯ୍ୟକ୍ରମ ହେଲା, ତାପରେ ସେ ସମ୍ବଲପୁର।
ଗାନ୍ଧିଜୀଙ୍କ ସ୍ମୃତିଚାରଣ କରୁଛୁ ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଥିଲା ଅବଦାନ କିମ୍ବା ଓଡ଼ିଶା ସହିତ ଯେଉଁ ସମ୍ପର୍କ, ଓଡ଼ିଶା ଲୋକଙ୍କ ପ୍ରତି ତାଙ୍କର ଯେଉଁ ସୌହାର୍ଦ୍ଦ୍ୟ ଥିଲା, ତାକୁ ସ୍ମୃତିଚାରଣ କରିବା ପାଇଁ ଆଜିର ଏ ଦିନଟା ସେଲିବ୍ରେସନ୍ କରାଯାଉଛି।
ବର୍ତ୍ତମାନ ଆସୁଛି ଏକ ବଡ଼ ଖବର। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଯବାନ ଶହୀଦ। ଛତିଶଗଡ଼ ନାରାୟଣପୁର ଜିଲ୍ଲା କୋଡେନାର ଜଙ୍ଗଲରେ ବିସ୍ଫୋରଣ। ଡିଆରଜି ଯବାନଙ୍କୁ ବସ୍ରେ ନେଇ ଯାଉଥିବା ବେଳେ ବିସ୍ଫୋରଣ ଘଟିଛି। ବସ୍ରେ ଥିବା ଅନ୍ୟ 21 ଯବାନ ଆହତ, 8 ଜଣ ଗୁରୁତର ରହିଛନ୍ତି। ତେବେ ଯାହା ବର୍ତ୍ତମାନ ସୂଚନା ରହିଛି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଯବାନ ଶହୀଦ। ଛତିଶଗଡ଼ ନାରାୟଣପୁର ଜିଲ୍ଲା କୋଡେନାର ଜଙ୍ଗଲରେ ବିସ୍ଫୋରଣ ଘଟିଛି। ଡିଆରଜି ଯବାନଙ୍କୁ ବସ୍ରେ ନେଇ ଯାଉଥିବା ବେଳେ ଏହି ବିସ୍ଫୋରଣ ହୋଇଛି। ବସ୍ରେ ଥିବା ଅନ୍ୟ 21 ଯବାନ ଆହତ ରହିଛନ୍ତି, ତେବେ 8 ଜଣ ଗୁରୁତର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ଲାଗି ମାଲକାନଗିରିରୁ ଆମର ପ୍ରତିନିଧି ଅଛନ୍ତି ଜିତେନ୍ଦ୍ର ବେଉରା। ତେବେ ଜିତେନ୍ଦ୍ର, ପୁରା ଘଟଣା କେମିତି ଥିଲା, କେମିତି ଭାବରେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି?
ଦେଖନ୍ତୁ, କୋଡେନାର ଜଙ୍ଗଲରେ ମାଓବାଦୀଙ୍କ ଗତିବିଧି ଥିବାର ସୂଚନା ପୋଲିସ ପାଖରେ ଥିଲା ଏବଂ ସେ ଅଞ୍ଚଳରେ ଡିଆରଜି ଯବାନ ମାନେ ଅପରେସନକୁ ଯାଇଥିଲେ ଏବଂ ବସ୍ ଯୋଗେ 24 ଜଣ ଯବାନ ଅପରେସନକୁ ଯାଇଥିଲେ ଏବଂ ଅପରେସନରୁ ଫେରିଲା ସମୟରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନର ଶିକାର ହୋଇଛନ୍ତି। ଏ ଯୋଉ 24 ଜଣ ଡିଆରଜି ଯବାନ ବସରେ ଆସୁଥିଲେ ଜଙ୍ଗଲ ରାସ୍ତା ଦେଇ କୋଡେନାର ଜଙ୍ଗଲ ନିକଟରେ ଆସିବା ସମୟରେ ମାଓବାଦୀ ମାନେ ଲ୍ୟାଣ୍ଡମାଇନ ବିସ୍ଫୋରଣ କରିଥିଲେ। ଆଉ ବିସ୍ଫୋରଣରେ ବସଟି ପ୍ରାୟ ଯାହା ସୂଚନା ଆସୁଛି 30ରୁ 40 ଫୁଟ ଉପରକୁ ବିସ୍ଫୋରଣ ହୋଇଥିଲା ଏବଂ 20-30 ମିଟର ଦୂରରେ ପଡ଼ିଥିଲା। ଏବଂ ଏହି ଘଟଣା ପରେ ଯେତେବେଳେ ଅଧିକ ସଂଖ୍ୟକ ଯବାନ ସେଠି ଗଲେ ଏବଂ ରେସ୍କ୍ୟୁ କଲେ, ତେଣୁ 3 ଜଣ ଯବାନ ଘଟଣାସ୍ଥଳରେ ଶହୀଦ ହୋଇଛନ୍ତି ଏବଂ 8ରୁ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ଏବେ ବି ଗୁରୁତର ରହିଛି। ସେମାନଙ୍କୁ ରାୟପୁର ପଠାଇବା ପାଇଁ, ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ନାରାୟଣପୁର ଚିକିତ୍ସାଳୟରେ ସେମାନେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଯବାନ ମାନେ ମଧ୍ୟ ଆହତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଘଟଣାସ୍ଥଳର କଥା ଯଦି କହିବା, ସେଠି ଅଧିକ ସଂଖ୍ୟକ ଯବାନ ପହଞ୍ଚିଛନ୍ତି ଏବଂ ପ୍ରାଥମିକ ଦୃଷ୍ଟିରୁ ଯୋଉ ରେସ୍କ୍ୟୁ କରାଯାଉଛି, ଯୋଉ ଗୁରୁତର ମାନେ ରହିଛନ୍ତି ତାଙ୍କୁ କିଭଳି ଉତ୍ତମ ଚିକିତ୍ସା ମିଳିବ ତାହା ପ୍ରାଥମିକତା ରହିଛି ଏବଂ ଯୋଉମାନେ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ ଚିକିତ୍ସାଳୟକୁ ନିଆଯାଉଛି। ତାପରେ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଅନୁଧ୍ୟାନ କରାଯିବ କେଉଁ ମାଓ ଦଳର ସକ୍ରିୟ ସଦସ୍ୟ ମାନେ ଏହି ଘଟଣା ଘଟାଇଛନ୍ତି ଏବଂ ମାଓ ଗତିବିଧି କଣ ରହିଛି ତାହା ତ ଘଟଣା ପରେ କରାଯିବ। କିନ୍ତୁ ପ୍ରାଥମିକ ଦୃଷ୍ଟିରେ ବର୍ତ୍ତମାନ ଯୋଉ ରେସ୍କ୍ୟୁ କରାଯାଉଛି ଆଉ ତାଙ୍କୁ କିଭଳି ଯୋଉ ଆହତ ଯବାନ ମାନେ ଅଛନ୍ତି ତାଙ୍କୁ କିଭଳି ରାୟପୁର ସ୍ଥାନାନ୍ତର କରାଯିବ ତା ପାଇଁ ପ୍ରକ୍ରିୟା ଜାରି ରହିଛି। ସୁକନ୍ୟା,
ତେବେ ଯୋଉ ଗୁରୁତର ଅଛନ୍ତି, ଗୁରୁତରଙ୍କ ସ୍ଥିତି ଏବେ କ'ଣ ରହିଛି ତା ବିଷୟରେ କିଛି ଆପଣଙ୍କ ପାଖରେ ସୂଚନା ରହିଛି କି ଜିତେନ୍ଦ୍ର?
ଦେଖନ୍ତୁ, ଯୋଉ 8ରୁ 10 ଜଣ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ତାଙ୍କୁ ଅଧିକ ଗୁରୁତର ସେମାନେ ଅଛନ୍ତି। ଯେହେତୁ ବସଟି 30ରୁ 40 ଫୁଟ ଉପରେ ଯାଇକି ପଡିଛି ଯାଇଛି, ତେଣୁ ତାଙ୍କର କାହାର ମୁଣ୍ଡ ଫାଟିଛି, କାହାର ଗୋଡରେ ଆଘାତ ହେଇଛି, କାହାର ଛାତିରେ ଆଘାତ ହେଇଛି, ଏଭଳି ସେମାନେ ଅବସ୍ଥା ଗୁରୁତର ରହିଛନ୍ତି। ତେଣୁ ଯବାନ ମାନେ ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ କରୁଛନ୍ତି। ତାପରେ ବର୍ତ୍ତମାନ ପୋଲିସର ଉପରିସ୍ଥ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାର ମଧ୍ୟ ସୂଚନା ରହିଛି। ସେ ଅଞ୍ଚଳରେ ଡିଆଇଜି ଏବଂ ଆଇଜି ମାନେ ମଧ୍ୟ ସେଇଠି ଘଟଣାସ୍ଥଳରେ ପହଞ୍ଚିବାର ସୂଚନା ରହିଛି ଏବଂ ହେଲିକପ୍ଟର ମଧ୍ୟ ପ୍ରସ୍ତୁତ କରାଯାଉଛି। ରାୟପୁର ବର୍ତ୍ତମାନ ହେଲିକପ୍ଟର ବାହାରିବାର ଖବର ରହିଛି। ହେଲିକପ୍ଟର ପହଞ୍ଚିଲେ ନାରାୟଣପୁରରୁ ସେମାନଙ୍କୁ ବର୍ତ୍ତମାନ ରାୟପୁରକୁ ସ୍ଥାନାନ୍ତର କରାଯିବ, ଯେହେତୁ ଅବସ୍ଥା ଗୁରୁତର ରହିଛି। ଏବଂ 3 ଜଣ ଯୋଉ ଶହୀଦ ହୋଇଛନ୍ତି ସେମାନେ ମର ଶରୀରକୁ ମଧ୍ୟ ସଲାମି ଦେବା ପରେ ତାଙ୍କ ପରିବାର ଲୋକଙ୍କୁ ପହଞ୍ଚିବା ପାଇଁ ମଧ୍ୟ।
ନିଶ୍ଚିତ ଭାବରେ ଏହା ବହୁ ବଡ଼ ଦୁଃଖଦ ଘଟଣା, ଯାହାକି ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 3 ଯବାନ ଶହୀଦ ହୋଇଛନ୍ତି ଏବଂ ଅନ୍ୟପଟେ 11 ଯବାନ ଆହତ ଥିବାବେଳେ 8 ଜଣ ଗୁରୁତର ଭାବରେ ରହିଛନ୍ତି। ତେଣୁକରି ତାଙ୍କର ଆଗାମୀ କ'ଣ ରହିବ ପଦକ୍ଷେପ, ତାଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଚିକିତ୍ସା ଦେବା ରହିଛି ପ୍ରଶାସନର ପ୍ରଥମ ପଦକ୍ଷେପ। ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସବୁ ସୂଚନା ପାଇଁ। ନଜର ପକାମା ଅଲଗା ଖବର ଉପରେ। ରାଉରକେଲା ଇସ୍ପାତ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ନେ ଝାମେଲା କେ ନେଇକରି ଆଇଜ ଭେଲ ରହିଛେ ତୁତୁ ମେମେ। ଗଲାକାୟଲ କେନ୍ସି ଝାମେଲା ଘଟି ନାଇଥିଲା ବୋଲି ରାଉରକେଲା ନାଗରିକ ସୁରକ୍ଷା କମିଟିର ଆବାହକ ବିଷ୍ଣୁ ମହାନ୍ତି କହିଛନ୍। ସେନ୍ତା ଫେର ଥରେ ହସ୍ପିଟାଲ କେ ଏମ୍ସ କର୍ତ୍ତୃପକ୍ଷକୁ ଦେବାର କେ ଆଉଟଡୋର ଟିକେଟ ଦାମ 500 ବଦଲାଥି 10 ଟଙ୍କା କରବାରକେ ସେ ଦାବି କରିଛନ୍। ଆର ଆଡ଼େ ରାଉରକେଲା ଏମଏଲଏ ଶାରଦା ନାୟକ ଗଲାକାଲିର ଘଟଣାନେ ତାକର ନାଁ ଯୁଡ଼ା ହେଉଥିବାର ଦୁର୍ଭାଗ୍ୟଜନକ ବୋଲି କହିଛନ୍। ସେନ୍ତା ଘଟଣାନେ ଯେନ୍ମାନେ ସାମିଲ ଅଛନ୍ ଦୋଷୀ, ସେମାନଙ୍କର ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାରକେ ଦାବି କରିଛେ ବିଜେପି।
ହସ୍ପିଟାଲ ବିଲ୍ଡିଂଟା ସୁନ୍ଦର ହେଇଛି ଏବଂ ତା ସାଙ୍ଗରେ ଇକ୍ୱିପମେଣ୍ଟ କିଛି କିଣାଯାଇଛି। ଇକ୍ୱିପମେଣ୍ଟ ଚଳାଇବା ପାଇଁ ଲୋକ ନାହାନ୍ତି, ରୋଗୀକି ଦେଖିବା ପାଇଁ ଡାକ୍ତର ନାହାନ୍ତି ଏବଂ ନର୍ସ, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି। ଏଠି କାଲି ଯେଉଁ ଆମେ ଯାଇଥିଲୁ ଟ୍ରିଟମେଣ୍ଟ ହେବା ପାଇଁ, ସେଥିରେ ଦେଖାଗଲା ଯେ 500 ଟଙ୍କା ଟିକେଟ୍ କରିଛନ୍ତି। ଏମ୍ଏମ୍ର 10 ଟଙ୍କା, ଏଠି କରିଛନ୍ତି 500 ଟଙ୍କା। ତାକୁ ଆମେ ପ୍ରତିବାଦ କରିଛୁ ଏବଂ ତାକୁ ପ୍ରତ୍ୟାହାର କରିବାକୁ କହିଛୁ। 10 ଟଙ୍କା କରିବା ପାଇଁ ଦାବି ରଖ।
ଯେ ରାଉରକେଲା ଜନସାଧାରଣଙ୍କ ପ୍ରତିନିଧି ହିସାବରେ ସତ୍ୟ ସାମ୍ନାକୁ ଆଣିବା ପାଇଁ ସତ୍ୟର ଯେତେବେଳେ ଉନ୍ମୋଚନ ହେଉଛି, ସେତେବେଳେ କିଛି ଲୋକ ଏ ବକ୍ତବ୍ୟ ଦେଉଛନ୍ତି, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିନ୍ତୁ ଯେତେବେଳେ ରାଉରକେଲାର ସ୍ୱାର୍ଥ, ରାଉରକେଲାର ସ୍ୱାଭିମାନ କଥା ଉଠିଛି, ମୁଁ ରାଉରକେଲାର ସ୍ୱାର୍ଥ ପାଇଁ ଗୋଟେ ସ୍ୱର ଉଠେଇଛି ଏବଂ ସେ ସ୍ୱର ସାଙ୍ଗରେ ଅଛି ଏବଂ ମୁଁ ପ୍ରମାଣ ହେବ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରମାଣ କରୁ ଯେ ସିଏ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ।
ଆଜିକି 24 ଘଣ୍ଟା ହେଇଗଲାଣି ତାଙ୍କୁ ହେଉଛି। ଯଦି ଭଙ୍ଗାରୁଜା ହେଇଛି, ତାହେଲେ କାହିଁକି ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇ ନାହିଁ? ଆମର ଡିମାଣ୍ଡ ରହିବ, ଆମର ତାଙ୍କ ହେଉଛି ଦାବି ରହିବ, ଯେଉଁମାନେ ଏଥିରେ ତାଙ୍କ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ, ଗିରଫ କରାଯାଉ ତାଙ୍କୁ ହେଉଛି। ଏ ହେଉଛି ଆମର ଦାବି। ନା, ଏଇଟା ଦେଖନ୍ତୁ, ଏଇଟା ଆଗରୁ ଆମ ବିରୋଧୀମାନେ ଆମକୁ କହୁଥିଲେ ଯେ ଏଟା ସୁପର ସ୍ପେଶାଲିଷ୍ଟ ହେଇପାରିବନି, ଦ୍ୱିତୀୟ ବ୍ରାହ୍ମଣୀ ସେତୁ ହେଇପାରିବନି। ଏଟା ତାଙ୍କ ହେଇଗଲା ପରେ, ଠିକ୍ ଟାଇମ୍ରେ ହେଇଗଲା ପରେ ସେମାନେ ତାଙ୍କ ବ୍ୟତିବ୍ୟସ୍ତ ହେଇପଡ଼ିଛନ୍ତି। ସେମାନେ ଈର୍ଷା ପରାୟଣ ହେଇକି ଏସବୁ ତାଙ୍କ ହେଉଛି କାର୍ଯ୍ୟ କରିଛନ୍ତି। ଯେହେତୁ ତାଙ୍କ ହେଉଛି କାଳେ ତାଙ୍କ ହେଉଛି ବିଜେପି ଆର ଶ୍ରେୟ ନେଇଯିବ, ସେଥିପାଇଁ ଏସବୁ ଘଟଣା ତାଙ୍କ ହେଉଛି କାଣ୍ଡ ସେମାନେ ଭିଏଇଛନ୍ତି।
ସଲା ବୁଢ଼ାର ବଦଲାକେ ମିଲିଛେ 2019 ବଛରର ବେଷ୍ଟ ନ୍ୟାସନାଲ ଓଡ଼ିଆ ଫିଲ୍ମ ଆୱାର୍ଡ। ଜନାଶୁନା ପ୍ରଡ୍ୟୁସର ଡିରେକ୍ଟର ସବ୍ୟସାଚୀ ମହାପାତ୍ର କରି ଫିଲ୍ମ ସମ୍ବଲପୁରୀ କୋଶଲି ଭାଷାନେ ହେଇଛେ। ସଲା ବୁଢ଼ାର ବଦଲା ହେଉଛେ ସଲା ବୁଢ଼ା ସିରିଜର ଥାର୍ଡ ଫିଲ୍ମ। ଫିଲ୍ମ ପହଲା ଥର ମେତାର ସିକ୍ୱେଲ ନେ ଫିଲ୍ମ କମାଲ ଦେଖେଇଛେ। ଲଗାତାର ତିନି ଥର ଲାଗି ସବ୍ୟସାଚୀ ମହାପାତ୍ର ଫିଲ୍ମ ଫେୟାର ଆୱାର୍ଡ ପାଉଛନ୍। ତେବେ ନିଜର ଫିଲ୍ମରେ ସବୁବେଲେ କଲା, ସଂସ୍କୃତି ଆର୍ ସମାଜର ବିଚାରକେ ନେଇ ବନଉଥିବାର ଫିଲ୍ମ ନିର୍ମାତାଙ୍କର ସାଙ୍ଗେ ଅତକା କଥା ହେଇଛନ୍ ଆମର ପ୍ରତିନିଧି ଇତିଶ୍ରୀ ପୁରୋହିତ।
ସଲାବୁଢ଼ା, ଆଦିମ ବିଚାର, ସଲାବୁଢ଼ାର ବଦଲା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହେଇକରି ପୁରା ଓଡ଼ିଶା ସାଙ୍ଗେ ପଶ୍ଚିମ ଓଡ଼ିଶାର ନାଁ କରିଛେ ଇ ତିନିଟା ଫିଲ୍ମ। ଆମର ଭାଷା ସଂସ୍କୃତି ଶୁନିଦେଲେ, ଆମର ଭାଷା ଟିକେ ଶୁଣିଦେଲେ ଖଣ ମଧୁର, ଠିକ୍ ସେନ୍ତା ଆମର ଗୀତ ଟିକେ ଶୁନିଦେଲେ ହାତ ଗୋଡ଼ ଥିରକି ଯାଏସି। ଆର୍ ତାକେ ପୁରା ବିଶ୍ୱ ସ୍ତରରେ ପହଞ୍ଚେଇ ପାରିଛନ୍ ଡାଇରେକ୍ଟର ପ୍ରଡ୍ୟୁସର ସବ୍ୟସାଚୀ ମହାପାତ୍ର। ଆଜି ସେ ଆମର ସାଙ୍ଗେ ଅଛନ୍ ତାଙ୍କର ସଫଳତାର କିଛିଟା ମୁହୂର୍ତ୍ତ ଆମର ସାଙ୍ଗେ ସେୟାର କରବାର୍ ଲାଗି। ଚାଲୁନ୍ ସିଧା ତାଙ୍କ ନିକେ ଯିମା, ତାଙ୍କୁ ପଚରାମା କେତେ ସଂଘର୍ଷ ଥିଲା ତାଙ୍କର ସବୁ ଫିଲ୍ମ କରବାର୍ ଥି ଆଉ କେନ୍ତାକିରି ସେ ସଫଳତାର ପାହାଚକେ ଧୀରେ ଧୀରେ ପହଞ୍ଚିକିରି ଆଉ ଶୀର୍ଷକେ ପହଞ୍ଚି ପାରିଛନ୍। ଆଉ ଯେତେବେଳେ ଗୋଟେ ଫିଲ୍ମ ଆପଣ କରୁଛନ୍, ସେ ସଲାବୁଢ଼ା ହଉ କି ଆଦିମ ବିଚାର ହଉ, କାଣାକେ ଆପଣ ଗୁରୁତ୍ୱ ଦେସନ୍, କାଣାକେ ଆଖି ଆଗରେ ରଖିକିରି ଦେସନ୍, ପୁରସ୍କାର କି ଦର୍ଶକ?
ଗୋଟେ ଡାଇରେକ୍ଟରଟେ କେତେବେଳେ କହି ନାଇପାରେ ଯେ ମୁଁ ଫିଲ୍ମଟେ ତିଆରି କରୁଛି, ଏଇଟା ସଫଳ ହେବା ବୋଲି, ଇମ୍ପସିବଲ୍। ତ ମୁଇଁ ସେଥିର୍ଲାଗି ମୋର୍ ସମସ୍ତ ଶକ୍ତି ଦେଇକରି ୱିଥ୍ ଫୁଲ୍ ଡେଡିକେସନ୍ ଫିଲ୍ମଟା କରିଯାଏସି। ସେଥିର୍ଲାଗି ସବୁ ଡିପାର୍ଟମେଣ୍ଟରେ ଟାଇମ୍ ଦେସି। ମୁଇଁ କହୁଥିଲି, ମୁଇଁ ମାନେ କାହାଣୀ ଚୟନ ଠାନୁ ଆରମ୍ଭ କରିକିରି ସ୍କ୍ରିନ୍ ପ୍ଲେ ବହୁତ ସମୟ ନେସି। ସେଥିର୍ଲାଗି ମୋର ଗୋଟେ ଗୋଟେ ଫିଲ୍ମ 2 ବର୍ଷ ଲାଗିଯାଏସି। ତାକେ ତିଆରି କର୍ସି ଏବଂ ତିଆରି କରିସାରିଲା ପରେ ଟୋଟାଲଟା ମୁଁ ଈଶ୍ୱର ଉପରେ ଛାଡ଼ିଦେସି ଯେ ଯାହା ଫଳ ସେ ଦେବେ। ତେଣୁ ଏଇଟା ଆପଣ ନାଇଁ କହିପାରନ୍ ଯେ ମାନେ ମୁଇଁ ଆୱାର୍ଡ଼ ଲାଗି କର୍ସି ବୋଲିକିରି, କାରଣ ଆୱାର୍ଡ଼ ତ କହିନାଇଁ, ଆୱାର୍ଡ଼ ତ ଦୂରର କଥା, ଫିଲ୍ମଟା ସଫଳ ହେବାଟା ଗୋଟେ ଭାରି ଇମ୍ପୋର୍ଟାଣ୍ଟ।
ଆର୍ଟ କଲଚର ବେସ୍ଡ ଆପଣଙ୍କର ସବୁ ଫିଲ୍ମ ଥିସି। ଗୋଟେ ଅଭିଯୋଗ ଆଇସି, ଛୋଟ ଅଭିଯୋଗ କି ଖାଲି ୱେଷ୍ଟର୍ଣ୍ଣ ଓଡ଼ିଶାର ହିଁ ଫିଲ୍ମ କାଞ୍ଜି? ସବ୍ୟସାଚୀ ମହାପାତ୍ର ଆଜ୍ଞା ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାର, ସେଥିଲାଗି ସେ ଫୋକ୍ ଉପରେ ବେଶୀ ପ୍ରାୟୋରିଟି ଦଉଛନ୍, ସେ ଟ୍ରାଡିସନ୍କେ ବେଶୀ ଏକ୍ସପ୍ଲୋର କରବାର୍ ଲାଗି ଚାହୁଁଛନ୍।
ମୁଇଁ ଦେଖ୍ସି ଯେ କେନ୍ ଜାଗାର କାହାଣୀଟା କେନ୍ ଜାଗାକେ ବେସ୍ କରୁଛେ। ମୋର୍ ବାପା ନ୍ୟାଚୁରାଲି ପଶ୍ଚିମ ଓଡ଼ିଶାର ଲୋକ, ସେ ଯେତେ କାହାଣୀ ଲେଖିଛନ୍ ପଶ୍ଚିମ ଓଡ଼ିଶାର ଭିତ୍ତିଭୂମିରେ ଲେଖିଛନ୍, କିମ୍ବା ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ବର୍ଡ଼ରର କାହାଣୀ ମାନେ ସବୁ ଅଛି, ତାଙ୍କର ଅଭିଜ୍ଞତାକେ ନେଇକରି।
କାରଣଟା କାଣା, ମେନ୍ ଷ୍ଟ୍ରିମ୍ ଆଉ କମର୍ସିଆଲ ନୁ ଏତେ ଦୂରେଇ ଯିବାଟା ଆଉ କଲଚରକେ, ଆର୍ଟକେ ଏତେ ଗୁରୁତ୍ୱ ଦେବାଟା?
ନାଇଁ, ମୁଁ ସବୁବେଳେ ଗୋଟେ କଥା କହିସି ଯେ ସବୁବେଳେ ଦୁଇ ପ୍ରକାର ଫିଲ୍ମ ରହବା। ଗୋଟେ ଭଲ୍ ଫିଲ୍ମ ବି କଳାତ୍ମକ ଫିଲ୍ମ ବୋଲୁ, ଆଉ ଗୋଟେ ମେନ୍ ଷ୍ଟ୍ରିମ୍ ବା କମର୍ସିଆଲ ସିନେମା। କମର୍ସିଆଲ ସିନେମା ନାଇଁ ହେଲେ ଇଣ୍ଡଷ୍ଟ୍ରି ନାଇଁ ଚାଲେ। କେତେ କେତେ ଲୋକ ଡିପେଣ୍ଡ କରିକି ଅଛନ୍ କମର୍ସିଆଲ ସିନେମା। ବର୍ତ୍ତମାନ ଓଡ଼ିଶାର କମର୍ସିଆଲ ଫିଲ୍ମର ଟ୍ରେଣ୍ଡଟା ଟିକେ ମୋତେ ସୁଟ୍ ନାଇଁ କଲା। ମାନେ I didn't like ଯେ ଏଇ ହିସାବରେ ହଉ, ଏନ୍ତା ହିସାବରେ ରିମେକ୍ ଦୌର ହେଉଛି କି ଯାହା ହେଉଛି। ମୁଁ ବୋଲେ ଅରିଜିନାଲ୍ ଫିଲ୍ମ କର୍ମା, ଆମ ନିଜର ଭାଷା ସଂସ୍କୃତି ଯାର ପ୍ରତି ଆମର ଦୁର୍ବଳତା ଅଛି ତାକେ ନେଇକରି ଫିଲ୍ମ କର୍ମା, ତାପରେ ବାକି ଈଶ୍ୱର ଇଚ୍ଛା କାଣା ସବୁ।
ଆମର କଲଚରକେ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଯେନ୍ ହେରିଟେଜକେ ୱାର୍ଲଡ ୱାଇଡ୍ ଏକ୍ସପ୍ଲୋର କରିପାରିଲେ, 100 ନୁ କେତେ ପରସେଣ୍ଟ ଦେବେ ସବ୍ୟସାଚୀ ମହାପାତ୍ର?
ମୁଇଁ କହିବି ଯେ ଖାଲି କିଛି ଆଟେମ୍ପ୍ଟ ହେଇଛି, ପରସେଣ୍ଟେଜ ମୁଁ ନିଜେ ଦେଇ ନାଇପାରେ, କାରଣ ଗୋଟେ ଚେଷ୍ଟା ଚାଲିଛି, ଆରମ୍ଭ ମାତ୍ର। ସୋ ହେଟାକେ ପରସେଣ୍ଟେଜ ହିସାବରେ ନାଇଁ କହିବେ, କିନ୍ତୁ କିଛି ମାତ୍ରାରେ ମୁଁ ସଫଳ ହେଇଛି।
ଆର୍ ଆମେ ଆଶା କର୍ମୁ କି ସବ୍ୟସାଚୀ ମହାପାତ୍ର ଆଗକେ ବି ଏନ୍ତା ସୁନ୍ଦର ସୁନ୍ଦର ମୁଭି ଆମକେ ଦଉଥାଉନ୍। ଆମେ ଏନ୍ତା ଫିଲ୍ମ ଥିଏଟରନେ ଘରେ ବସିକିରି ଆମେ ଆମର କଲଚର, ଭାଷା, ସଂସ୍କୃତି ଯେନ୍ଟାକି ଭୁଲି ଯାଉଛୁଁ, ତାକେ ଫିର୍ ଥରେ ମନେ ପକେଇକିରି ଆଗକେ ବିଶ୍ୱ ଦରବାର ଥି ଆମେ ବି ତାକେ ଆଗକେ ରଖୁଁ ଆଉ ନାଚ ଗୀତ ବି ଆମକେ ଶୁନବା ଲାଗି ମିଲୁ। ଭୁବନେଶ୍ୱରନୁ କ୍ୟାମେରା ପର୍ସନ ସରୋଜ କର ସାଙ୍ଗେ ଇତିଶ୍ରୀ ପୁରୋହିତ, ଓଟିଭି।